ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ ସବୁ? ଗୁଡ୍ ନୁନ୍। ଏବେ ହେଲାଣି 1, ଆଉ ଆଜି ହେଉଛି ସଣ୍ଡେ। ଟାଇମ୍ ହେଲା 1। ଆଉ ଆଜି ତ ମୁଁ ଲଞ୍ଚ ବନେଇ ସାରିଛି, ହେଲେ କ'ଣ ବନେଇଛି ଆସନ୍ତୁ ଦେଖିବେ। ଆଜି ପୁରା ସିମ୍ପଲ୍ ସାଧା ପଖାଳ, ଆଉ ଏଟାକୁ ଆମେ ଜିରା ମସଲା ଦେଇକି ବାଟିକି ତରକାରୀ କରିଛି। ଏଇଟା ବିନ୍ସ ଆଳୁ ତୋରଡ଼ା ଭଜା। ଭଜାଟାକୁ ସାଧା ପରିବା କାଟି ଦେଇକିରି ଗୋଟେ ବିସିଲ୍ ଦେଇ କାଟି ଦେଇକିରି ଫୁଟଣ କରିଦେଲି। ଆଉ ତରକାରୀଟା ସବୁ ପରିବା ପକେଇକି ଜିରା, ପିଆଜ, ରସୁଣ, ଟମାଟୋ, ଲଙ୍କା ବାଟିକିରି ତରକାରୀ କରିଛି। ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ମୁଁ ତାଙ୍କ ପାଇଁ କାଢ଼ିକି ରଖିଛି, ଘୋଡ଼ାଘୋଡ଼ି କରିକି ରଖିଛି, ସିଏ ଆସିଲେ ଖାଇବେ। ଆଜି ମୁଁ ଟିକେ ଜଲ୍ଦି ପଳାଉଛି, ଟିକେ କାମ ଅଛି ତ। ଚାଲନ୍ତୁ ଦେଖିବା। ମୁଁ କାଲି ରାତିରେ ଚାଉମିନ କରିଥିଲି, ସେଇଟା ହିଁ ଟିକେ ଅଧିକ କରିଦେଇଥିଲି, ଟିଫିନକୁ ହେଇଗଲା। ଆଉ ମୁଁ ଟିଫିନ୍ କରିଦେଇଛି, ମୋ ପାଇଁ ଡବା କାଢ଼ିଦେଇଛି। ମୁଁ ପଛେ ସେ ଆସିକି ଖାଇଲେ ମୁଁ ପଛେ ଦୋକାନରେ ଖାଇଦେବି। ଆଉ ରେଡ଼ି ହେଇଗଲୁ?
ମୋର ଠିକ ସେ କଣ ଅଛି ନା?
ହାଏ, ମୁଁ କ'ଣ ଖାଉଛି ଭାବୁଛନ୍ତି? ମୁଁ ଖାଉଛି ବାଦାମ। ମୋ ବଡ଼ି ବହୁତ ୱିକ୍ ଅଛି। କ'ଣ ବି ୱିକ୍ ଅଛି କ'ଣ? ମୋ ଦେହ ବହୁତ ଖରାପ ଥିଲା। ଦେଖିବି ଆପଣମାନଙ୍କ ସହିତ ମୁଁ ପୁଣି କେବେ ସେୟାର କରିବି। ମୋତେ ଡକ୍ଟର ଆଡ଼ଭାଇସ୍ କରିଛନ୍ତି ତ, ସେଥିପାଇଁ ମୁଁ ରେଗୁଲାର ବାଦାମ ଖାଉଛି। ଏବେ ତ 9 ଓ କ୍ଲକ୍ ହେଲାଣି। ମୁଁ ଆଜିର ମୋ ବ୍ଲଗ୍ ଠିକ୍ସେ କିଛି କଣ୍ଟିନ୍ୟୁ କରିପାରିନି। ଆଜି ଯଦି ହେବ ହେଲେ ଅପଲୋଡ଼ କରିବି, ନହେଲେ କାଲିକି 2 ଦିନର ମିଶେଇକି ଅପଲୋଡ଼ କରିବି। ମୁଁ ଏବେ ଆସିଥିଲି, ପୁଅକୁ ଖାଇବାକୁ ଦେବାକୁ ଆସିଥିଲି, ତା ପାଇଁ ନୁଡ଼ଲ୍ସ କରିକି ଦେଇଦେଇ। ଦେଖନ୍ତୁ ଏବେ ଟାଇମ୍ କେତେଟା ବାଜିଲା, ଆପଣ ଦୁଶିବନି, ମୁଁ ବ୍ୟାକ୍ କ୍ୟାମେରାରେ। ଟାଇମ୍ ହେଲାଣି ରାତି 12ଟା। ଏବେ କରିବି ମୁଁ ଡିନର୍ ପାଇଁ ପ୍ରିପାରେସନ୍। କିଛି ନୁହଁ, ଲଞ୍ଚର ଭଜା ଅଛି, ତରକାରୀ ଅଛି, ବାସ୍ ଟିକେ ଗହମ ସୁଜି ଉପମା ଟିକେ ଖାଲି କରିବି, ଆଉ କିଛି କରିପାରିବିନି। ଏତେ ଟାଇମ୍ ହେଲାଣି, ଟାୟାର୍ଡ଼ ଲାଗୁଛି ପୁରା। ଜଲ୍ଦି କରିଦେଇକି ନା ଶୋଇପଡ଼ିବି। ଆମର ହାଉସ୍ ହେଲ୍ପର୍ ଆସିନି ଯେ ପୁରା କିଚେନ୍ ମାନେ କେତେ କିଚେନ୍ ସଫା କର, ବାସନ ପଡ଼ିଥିଲେ ଭଲ ଲାଗୁନି। ଆଉ କାଲି ବାସନ ଗୁଡ଼ାକ ସଫା କରିଦେଇଥିଲି, ଆଜି ଦିନ ଯାକର ପଡ଼ିଛି, ସେ କାଲି ମର୍ଣ୍ଣିଂ ଆସିଲେ କରିବ। ଆଉ ମୋତେ ଆଉ ଦୋକାନରୁ ଆସିକି ଏ କାମ କଲାବେଳକୁ ମୋତେ ବିଲକୁଲ ପେସେନ୍ସ ରହୁନି। ଆଉ ଅମାବାସ୍ୟା ପାଇଁ ଆମ୍ବ ଆଣିଦେଇଛନ୍ତି ଆଜି। ଦେଖନ୍ତୁ କେତିକି ସେ କେତିକି ଆମ୍ବ ଆଣିଛନ୍ତି, ମୁଁ ଦେଖାଉଛି ଆପଣ। ମୋତେ ଆମ୍ବ ଇଚ୍ଛା ବୋଲି ସିଏ ଏମିତିଆ 2ଟା ପୁଟୁଳି ଆମ୍ବ ଧରିକି ଆଇଛନ୍ତି। ଆଉ ଆଣିଛି ଗ୍ରୋସରୀ ଟିକେ ଧରିକି ଆସିଛି, ଚାଉଳ, ବିରି ଡାଲି, ଗହମ ସୁଜି ସବୁ ଧରିକି ଆସିଛି। ସେଗୁଡ଼ାକ ପୁଣି ଡବାରେ ପକେଇବି। ଭାବୁଛି ଚକୁଳି ପାଇଁ ଟିକେ ବିରି ଚାଉଳ ବତୁରେଇ ଦେବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ତ ନର୍ମାଲ ଉପମା ରେସିପି, ଆଉ ଉପମା ରେସିପି କ'ଣ ସେୟାର କରିବି, ଚକୁଳି ପାଇଁ ବତୁରେଇ ଦେଇ ଭାବୁଛି। ଆପଣ ମୋର ବ୍ୟାକଗ୍ରାଉଣ୍ଡକୁ ଏତେ ଧ୍ୟାନ ଦିଅନ୍ତୁନି। ମୁଁ ଜାଣିଛି ମୁଁ ଯେଉଁ ୱେରେ ଯେଉଁ ଟାଇପ୍ କଥା ଅଛି ଆପଣମାନଙ୍କୁ ପୁରା ବୋର୍ ଲାଗୁଥିବ, ବଟ୍ ମୁଁ ଏତେ ଟାୟାର୍ଡ଼ ଅଛି ଯେ କଥା ବି ମୋର ସ୍ପିଡ଼ରେ ବାହାରୁନି। ବାସ୍ ମୋ ପୁଅ ଆଇସ୍କ୍ରିମ୍ ଖାଇ କହିଲା, ଆଇସ୍କ୍ରିମ୍ ଆଣିଥିଲି, ମା ପୁଅ ଟିକେ ଟିକେ ଚଲେଇଦେଲୁ। ଏବେ ଆସିଛି, ସେ ଯାଇଛନ୍ତି ଫ୍ରେଶ୍ ହେବାକୁ ବାଥରୁମ୍, ଆଉ ମୁଁ ଆସିଛି ଉପମା କରିବି। ଆଉ ବାସ୍ ଖାଇଦେଇକି ଶୋଇପଡ଼ୁ। କାଲିକି ମୁଁ ଦେଖିବା କଣ୍ଟିନ୍ୟୁ କରୁଛି ମୋର।
ଆଜିର ତ ଆମର ଥାଳିଟା ଦେଖିଲେ ଆପଣ, ଆଉ ମୁଁ ଆଜିର ବ୍ଲଗ୍ ଏଇଠି ହିଁ କ୍ଲୋଜ୍ କରିଦେଉଛି। Bye, good night. ଆଉ କାଲିକି ଗୋଟେ ନୂଆ ବ୍ଲଗ୍ରେ ମିଶିବି। ମୁଁ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରି ଭାବୁଥିଲି ଯେ ବେଶୀ ବଡ଼ ବ୍ଲଗ୍ କରି ଛାଡ଼ିବାକୁ ମୋତେ ଇଚ୍ଛା ନାହିଁ। ଚାଲୁ ଏବେ କେତେ ଦିନ ଏମିତି। Bye, good night and don't forget to subscribe my channel. ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି ନିଶ୍ଚିତ କରନ୍ତୁ। ସବସ୍କ୍ରିପସନ୍ ପୁରା ଫ୍ରି, କିଛି ପଇସା ଲାଗୁନି।